ଯେ କେତେ ଭୟାନକ ଚିତ୍ର ଏବଂ ଦୁଇ ଦୁଇଟି ମୂଲ୍ୟବାନ ଜୀବନ ଇଏ କିଛି କ୍ଷଣରେ ମଧ୍ୟ ତାଙ୍କର ପ୍ରତି ବିପଦ ଥିଲା ଏବଂ କିଛି ବି ହେଇପାରିଥାନ୍ତା। ଏ ଚିତ୍ର ଦେଖିଲେ ହିଁ ରୋମ ଟାଙ୍କୁରି ଉଠୁଛି ଯେ ଏତେ ଭୟାନକ ଚିତ୍ର, ଯେତେବେଳେ ଗାଡ଼ିରେ ଯେଉଁ କାରରେ ଯେଉଁ ଚାଳକ ଥିଲେ ବା ତାଙ୍କର ଯିଏ ଝିଆରୀ ଥିଲେ, ସେ ତ ପୁରା ଭୟଭୀତ ହୋଇଯାଇଥିବେ ଯେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, କିଛି ମୁହୂର୍ତ୍ତରେ କିଛି ହୋଇପାରେ।
ତାଙ୍କ ଝିଆରୀଙ୍କର ଅଡିଓ ବି ଆମ ପାଖରେ ହସ୍ତଗତ ହେଇଛି ସମୀର। ଏବଂ ସବୁଠାରୁ ବଡ କଥା ହଉଛି, ସେ କହୁଛନ୍ତି ଯେତେବେଳେ ଟ୍ରକଟି ପଛୁଆ ଧକ୍କା ଦେବା ଆଗରୁ ସେ ମିରରରେ ଦେଖିକି ଦାଦାଙ୍କୁ କହିଥିଲେ, ଦାଦା ଗାଡି ଚଲାଉଥିଲେ, କି ଦାଦା ଆମେ ସାଇଡ ହେଇଯିବା, କାରଣ ଟ୍ରକ୍ ଏତେ ସ୍ପିଡରେ ଆସୁଛି। ଏବଂ କେଉଁ ନା କେଉଁ ଆପଣ ଦେଖନ୍ତୁ, ଯେତେବେଳେ ଟକ୍କର ଦଉଛନ୍ତି, ୟାଙ୍କର କହିବା କଥା ଏମାନେ କେବଳ ଚିତ୍କାର କରୁଥିଲେ, ଏମାନେ ଭାବିଥିଲେ ଏମାନେ ଆଉ ବଞ୍ଚିବେ ନାହିଁ। ତେଣୁ ଏଇ ଯୋଉ ମୁହୂର୍ତ୍ତ ରହିଛି, ସେଇ ଯୋଉ 2ରୁ 3 ମିନିଟ କି 4 ମିନିଟର ଯୋଉ ସମୟ ଥିଲା, ସେମାନଙ୍କ ପାଇଁ ଗୋଟେ କହିବାକୁ ଗଲେ ବହୁତ ବଡ ଥିଲା, ଭୟଙ୍କର ଥିଲା। ଗାଡି ଭିତରେ ଟ୍ରକଟି ପିଟୁଛି ଆଉ ଆଗକୁ ଘୋଷାଡି ନଉଛି। ଆପଣ ଚିନ୍ତା କରନ୍ତୁ, ଲୋମ ଟାଙ୍କୁରି ଉଠିବାର ଯୋଉ ଦୃଶ୍ୟ କହିଦେଇଛି।
ନିଶ୍ଚିତ ସତ୍ୟଜିତ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମେ ଯିବା ମଞ୍ଚେଶ୍ୱର ଥାନାକୁ ଯିବା, ସେଠି ଆମର ପ୍ରତିନିଧି କବିତା ସ୍ୱାଇଁ ମଧ୍ୟ ଅଛନ୍ତି। ଡ୍ରାଇଭରକୁ ଅଟକ ରଖାଯାଇଛି। ମୁଁ କବିତାଙ୍କ ପାଖକୁ ଯିବା ପାଇଁ ଚାହିଁବି। କବିତା, ଯେଉଁ ଚିତ୍ର ଆମେ ଦେଖୁଛୁ, ଇଏ ନିଶ୍ଚିତ ଭାବରେ ରୋମ ଟାଙ୍କୁରି ଉଠୁଛି ଏ ଦୃଶ୍ୟ ଦେଖିବା ପରେ ଯେ ଭୁବନେଶ୍ୱର ଏନ୍ଏଚ୍ ଉପରେ ଏଭଳି ଏକ ଭୟାନକ ଦୁର୍ଘଟଣା ଏବଂ ତା ସହିତ ଜଣେ ଯେଉଁ ଡ୍ରାଇଭର ରହିଛି, ସେ କିଭଳି ଆଗେ ଧକ୍କା ଦେଲା, ତାପରେ ଘୋଷାଡ଼ି ନେଉଛି କିଛି ବାଟ। ବର୍ତ୍ତମାନ ସମୟରେ ଡ୍ରାଇଭରକୁ ଅଟକ ରଖାଯାଇଛି।
ନିଶ୍ଚିତ ଭାବରେ ସମୀର, ଦେଖନ୍ତୁ, ଗତକାଲି ପ୍ରାୟ ରାତି 12ଟା ପାଖାପାଖି ଇଏ ଘଟଣା ଘଟୁଛି ପଳାଶୁଣୀ ଓଭରବ୍ରିଜ ଉପରେ ଏବଂ ଯେଉଁ ଟ୍ରକଟି ଗୋଟେ କାରକୁ ପଛରୁ ଧକ୍କା ଦେଇଥିଲା ଏବଂ ପୁରା ଘୋଷାଡ଼ି ନେଇଥିଲା କାରକୁ। ଇଏ ହେଉଛି ସେଇ ଟ୍ରକ୍, ଯେଉଁ ଟ୍ରକଟି କେତେ ମାତ୍ରାରେ ପଛରୁ ପିଟିଛି। ଦେଖନ୍ତୁ କେଉଁଭଳି ଭାବରେ ସେ ଗାଡ଼ିକୁ ପିଟିବା ପରେ ତାର ଗାଡ଼ିର ଆଗ କେମିତି ରହିଛି ବର୍ତ୍ତମାନ। ଏବଂ ସେଇ ଗାଡ଼ି ମଧ୍ୟ ଦେଖିବାକୁ ଚାହିଁବି, ଯେଉଁ ଗାଡ଼ିରେ ଦାଦା ଝିଆରୀ ଦୁଇ ଜଣ ରହିଥିଲେ ଏବଂ ସେ ଅନେକ ସମୟ ଧରି ଚିତ୍କାର କରୁଥିଲେ, ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ, କାହିଁକିନା ଏତେ ମାତ୍ରାରେ ପିଟି ହେଇଥିଲା ସେ ଗାଡ଼ି କି ଯେଉଁଭଳି ଭାବରେ ସେମାନେ ଭାବୁଥିଲେ କି ସେମାନେ ବଞ୍ଚିବେ ନାହିଁ। କିନ୍ତୁ ଯଦିଓ କିଛି ହୋଇନାହିଁ, ସେମାନଙ୍କର ଆଘାତ ହୋଇଛି। ଏବଂ ଆମେ ଦେଖିବାକୁ ଚାହିଁବୁ କି ସେଇ I-20 ଗାଡ଼ିର ଅବସ୍ଥା କେମିତି ରହିଛି, କାହିଁକି ନା ପୁରା ଟ୍ରକଟି ପଛରୁ ହିଁ ଧକ୍କା ଦେଇଥିଲା ଆଉ ଧକ୍କା ଦେଲା ପରେ ଏନ୍ଏଚ୍ ଉପରେ ହିଁ ଟାଣି ନେଇଥିଲା, ଘୋଷାଡ଼ି ନେଇଥିଲା ଏଇ I-20 ଗାଡ଼ିଟିକୁ। ମୁଁ ଭିଜୁଆଲ କ୍ୟାମେରା ପର୍ସନ ରହିଛନ୍ତି ପ୍ରମୋଦ ରହିଛନ୍ତି, ଭିଜୁଆଲ ଆପଣଙ୍କୁ ଦେଖାଉଛନ୍ତି। ପୁରା ଦେଖନ୍ତୁ କୋଉ ଭଳି ଢଙ୍ଗରେ ମାଡ଼ ହେଇଛି ଗାଡ଼ି ଏବଂ ବାଡ଼େଇବା ପରେ ପୁରା ଘୋଷାଡ଼ି ନେଇଛି। ଏବଂ ଯେଉଁମାନେ ଗାଡ଼ିରେ ରହିଥିଲେ, ଯଦିଓ ସମସ୍ତେ ସୁରକ୍ଷିତ ଅଛନ୍ତି, କିନ୍ତୁ କିଛି ସମୟ ପାଇଁ ସମସ୍ତଙ୍କୁ ଲାଗୁଥିଲା କି ସେମାନେ ଆଉ ବଞ୍ଚିବେ ନାହିଁ। ଅନ୍ୟପଟେ ଯେଉଁ ଦୁର୍ଘଟଣାର ଲାଇଭ୍ ଭିଡ଼ିଓ ମଧ୍ୟ ସୁଟ୍ ହେଇଥିଲା, ମୋବାଇଲରେ କଏଦ ହେଇଥିଲା, ତାକୁ ଦେଖିବା ପରେ ଇଏ ସମସ୍ତ ଘଟଣା ବୟାନ କରୁଛି କି ମଦୁଆ ଟ୍ରକ୍ ଡ୍ରାଇଭର କେଉଁଭଳି ଭାବରେ କାଣ୍ଡ ଘଟାଉଛନ୍ତି। ଦିନକୁ ଦିନ ଯଦିଓ ଆକ୍ସିଡେଣ୍ଟ ସଂଖ୍ୟା ବଢ଼ିବାରେ ଲାଗିଛି, ଯିଏ ଯେତେବେଳେ ପାରିଲା କେଉଁଠି ଆପଣ ଦିନକୁ ଦେଖୁଥିବେ ବିଭିନ୍ନ ପ୍ରକାର ଖବର ଆମେ ଦେଖାଉଛେ କି କେଉଁଠି ଆକ୍ସିଡେଣ୍ଟ ହେଲାଣି, କେଉଁଠି ବିଭିନ୍ନ ପ୍ରକାର ସମସ୍ୟା ହେଲାଣି। ସେ ଭିତରେ ଆକ୍ସିଡେଣ୍ଟର ସଂଖ୍ୟା ଯେତେବେଳେ ବଢୁଛି, ଇଏ ଗୋଟିଏ ଘଟଣା ପୁରା ଏନ୍ଏଚ୍ ଉପରେ ଯେତେବେଳେ ରାତି ଅଧରେ ଘଟୁଛି ଏବଂ ଲୋକମାନଙ୍କ ଜୀବନ ଅଳ୍ପକେ ବଞ୍ଚିଛି। ଏବଂ ମାନେ ଆପଣ ଦେଖନ୍ତୁ କୋଉଭଳି ଭାବରେ ଏ କାରଟି ପୁରା ଚୁରମାର ହୋଇଛି। ଏବଂ ବର୍ତ୍ତମାନ ସେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖାଯାଇଛି ମଞ୍ଚେଶ୍ୱର ଥାନାରେ ଏବଂ ଅନ୍ୟପଟେ ଲିଖିତ ଅଭିଯୋଗ କରିଛନ୍ତି କାର ଚାଳକ ଏବଂ ଇଏ ତଦନ୍ତ ଆରମ୍ଭ ହୋଇଛି ସତରେ ଡ୍ରାଇଭର ଜଣକ ମଦ ପିଇକି ଗାଡ଼ି ଚଲାଉଥିଲେ କି, ଆଉ ଯଦି ଗାଡ଼ି ଚଲାଉଥିଲେ ତାଙ୍କ ଉପରେ କ'ଣ ଆକ୍ସନ ନିଆଯାଉଛି। ଏବଂ ଇଏ ସମ୍ପୂର୍ଣ୍ଣ ଘଟଣାକୁ ଦେଖିଲେ ଆମେ ଅନୁମାନ କରିପାରିବା କି ରାଜଧାନୀରେ କେଉଁଭଳି ଭାବରେ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି ଡ୍ରାଇଭର ମାନେ ଏବଂ ଅନ୍ୟ ଅନେକ ସମୟରେ ଅନେକଙ୍କ ଜୀବନ ଏମାନଙ୍କ ପାଇଁ ବାଜିରେ ଲାଗୁଛି। ଏବଂ ଯଦିଓ ଏମାନେ ଏଇ ଯୋଉ ଗାଡ଼ିର ଯୋଉମାନେ ମାଲିକ ରହିଛନ୍ତି, ଯଦିଓ ସେମାନେ ବଞ୍ଚି ଯାଇଛନ୍ତି ଅଳ୍ପକେ, କିନ୍ତୁ ଡ୍ରାଇଭର ମାନେ ସଚେତନ ହେବା ଦରକାର ଗାଡ଼ି ଚଲାଇବା ସମୟରେ ଏବଂ ଇଏ ଲୋକଙ୍କ ଜୀବନ ସେମାନଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଜୀବନ ନ ଲାଗୁ ବାଜିରେ ଏବଂ ଲୋକମାନେ ହଇରାଣରେ ନ ପଡ଼ନ୍ତୁ, ଆମେ ଏତିକି କହିପାରିବା।
ନିଶ୍ଚିତ କବିତା, ଅପରପକ୍ଷରେ ସତ୍ୟଜିତ ଯେଉଁ କଥା କହୁଥିଲେ ଯେ ଗାଡ଼ି ଚାଳକ ଜଣକ ପ୍ରଥମେ ଧକ୍କା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଭାବିଥିଲେ ଯେ ସ୍ଥାନୀୟ ଲୋକେ ତାଙ୍କୁ ଅଟକ ରଖିବେ ଏବଂ ତେଣୁ ସେଥିପାଇଁ ସେ ଗାଡ଼ିକୁ ସେ ଜାଗାରୁ ପଳେଇ ଯିବା ପାଇଁ ବା ସେଇ ସ୍ଥାନରୁ ଛାଡ଼ିକି ପଳାଇବା ପାଇଁ ସେ ଗାଡ଼ିକୁ ସ୍ପିଡ଼ରେ ଆଗକୁ ଆଗକୁ ଘୋଷାଡ଼ି ନେଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ରାତି ଅଧରେ ସ୍ଥାନୀୟ ଲୋକ କେଉଁଠୁ ଆସିବେ ନା କିଛି ଆଗରୁ ପରିଚିତ ଥିଲେ କି ବା କୌଣସି କାରଣ ଥାଇପାରେ କି ଏଭଳି ଏକ ଦୁର୍ଘଟଣାର?
ଦେଖନ୍ତୁ, ଯଦିଓ ଏ ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରାଯାଉଛି, ବର୍ତ୍ତମାନ ସମ୍ପୂର୍ଣ୍ଣ କଥା ସାମ୍ନାକୁ ଆସିନାହିଁ, କିନ୍ତୁ ଯାହା ଘଟଣା ଚିତ୍ର ବୟାନ କରୁଛି କି ଯେତେବେଳେ ପ୍ରଥମେ ଟ୍ରକ୍ ଚାଳକଟି ଗାଡ଼ିକୁ ଧକ୍କା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରୁ ଖସିଯିବା ପାଇଁ ଚେଷ୍ଟା କରୁଥିଲେ, ଅର୍ଥାତ୍ ଗାଡ଼ିକୁ ଘୋଷାଡ଼ି ନେଇଥିଲେ, ଯେହେତୁ କିଛି ଲୋକ ନ ଦେଖନ୍ତୁ, ଯେମିତି ସ୍ଥାନୀୟ ଲୋକ ନ ଦେଖିପାରନ୍ତୁ, ସେମାନେ ସେଠୁ ନିଜକୁ ବଞ୍ଚାଇବା ପାଇଁ ଏଠୁ ଖସି ଚାଲିଯିବା ପାଇଁ ଚେଷ୍ଟା କରୁଥିଲେ। ଅନ୍ୟପଟେ ଯଦି କହି ଦେଖିବା କି ପୋଲିସ ସେଇ ସମୟରେ ପହଞ୍ଚି ତାକୁ କାବୁ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେ ଅଟକ ଅଛନ୍ତି, ଅଧିକ ତଦନ୍ତ ଚାଲୁଛି।
ନିଶ୍ଚିତ ଭାବରେ ଅଧିକ ତଦନ୍ତ ଚାଲୁଛି।
ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର।
ଡ୍ରାଇଭରଙ୍କୁ ପୋଲିସ ଅଟକ ରଖିଛି, ହାଇୱା ଡ୍ରାଇଭର ଯିଏ ଥିଲେ। ଏବଂ ସବୁଠୁ ବଡ଼ କଥା, ଯେଉଁ ବ୍ୟକ୍ତି ବା ଯେଉଁ ଦାଦା ଝିଆରୀ ସେ ଗାଡ଼ି ଭିତରେ ଥିଲେ, ସେ ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। କବିତା ସ୍ୱାଇଁ ଯୋଡ଼ି ହୋଇଥିଲେ, ତା ସହିତ ସତ୍ୟଜିତ ସେନ ମଧ୍ୟ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।